ପରିତ୍ୟକ୍ତ ଭଙ୍ଗା ଦଦରା ଘର, ଗଛଲତାରେ ଭର୍ତ୍ତି ହୋଇଯାଇଛି ପୁରା ପରିବେଶ। ଗେଟ୍ ପାଖରୁ ଆରମ୍ଭ କରି କୁନି କୁନି ପିଲା ବସୁଥିବା ସ୍ଥାନ ସବୁଠି ପ୍ରତି ମୁହୂର୍ତ୍ତରେ ବିପଦର ଆଶଙ୍କା। କାନ୍ଥ ଫାଟି ଆଁ କରିଛି, ବିଦ୍ୟୁତ୍ ତାର ଚାରିଆଡ଼େ ଝୁଲିଛି। ଆପଣମାନେ ଦେଖୁଛନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ମାଣିତିରି ଅଙ୍ଗନବାଡ଼ିର ଦୃଶ୍ୟ। 2010 ମସିହାରୁ ଏମିତି ବିପଦ ସଂକୁଳ ସ୍ଥାନରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର।
ଏ ବିଲ୍ଡିଂଟା ଟୋଟାଲ୍ ଅନସେଫ୍ ହେଇକିରି ଅଛି। ତେଣୁ ଆମର ଦାବି, ଏଠି ଗୋଟିଏ ନୂଆ ବିଲ୍ଡିଂ ତିଆରି କରାଯାଉ ସରକାରଙ୍କ ତରଫରୁ। ସେ ପର୍ଯ୍ୟନ୍ତ ଏ ଜାଗାକୁ ସଫାସୁତୁରା କରି ଏଇ ଯେଉଁ ବଣ ଜଙ୍ଗଲ ପରିସ୍ଥିତି ସୃଷ୍ଟି ହେଇଛି, ସାଧାରଣ କୋମଳମତି ପିଲାଙ୍କ ଜୀବନକୁ ନେଇ ଆଉ ଖେଳ ଖେଳ ନଯାଉ, ତାଙ୍କୁ ସୁରକ୍ଷିତ ଅବସ୍ଥାରେ ଶିକ୍ଷାଦାନ କରାଯାଉ। ମୋର ଏତିକି ଦାବି।
ସ୍କୁଲ ତ ଭାଙ୍ଗିକି ଯାଇକି ରହିଲାଣି ଖୋର୍ଦ୍ଧା ପୋଡ଼ା ସାହିରେ। ଏଠି ତ ପିଲାମାନେ ଅଛନ୍ତି, ହେଲେ ସ୍କୁଲ କଲେନି। ଆଉ ଅଙ୍ଗନବାଡ଼ି ଛୁଆ ତ ଭାରି ଅସୁବିଧାରେ ପଢ଼ୁଛନ୍ତି। ଏଇ ଅରୁଆ ମରୁଆ ହେଇଛି। ଯଦି ଏ ଘର ବନ୍ଦ କରିକି ସେ ଘର ଖୋଲିବେ ତ ଭଲ କଥା, ନହେଲେ ନାହିଁ ଏ ଘର କରିକି କରିବେ। ଆଉ
ଘରେ କ'ଣ ସମସ୍ୟା ହେଉଛି?
ସାପ ବେଙ୍ଗ ଆଡ଼ୁ ସାଡ଼ୁ ପଶୁଛି, ଝରକା ନାହିଁ, କିଛି ନାହିଁ।
ଜଙ୍ଗଲ ଭଳି ଦେଖାଯାଉଥିବା ଏହି ସ୍ଥାନରେ ଥିଲା ମାଣିତିରି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଛାତ୍ରଛାତ୍ରୀଙ୍କର ଉପସ୍ଥାନ କମିବାରୁ ବିଦ୍ୟାଳୟଟି ଅନ୍ୟ ବିଦ୍ୟାଳୟ ସହ ମିଶିଯିବା ପରେ ଏଠାକୁ ଆସୁନାହାନ୍ତି ସ୍କୁଲ ପିଲା। ଫଳରେ କୋଠାଟି ଭୂତ କୋଠି ପାଲଟିଥିବା ବେଳେ ଅଙ୍ଗନବାଡ଼ିର କୁନି କୁନି ପିଲା ମଶା ମାଛିଙ୍କ ଭିତରେ ବସି ପାଠ ପଢ଼ିବା ସହ ରନ୍ଧା ଖାଦ୍ୟ ଖାଉଛନ୍ତି।
ସମସ୍ୟା ତ ଘର ନାହିଁ ଆମର। ଆଉ ଡ୍ୟାମେଜ୍ ଘର, ଯେଉଁ ଭଲ ଘର ସ୍କୁଲ ଆମର, ସେଟା ପିଲା ସେଣ୍ଟର ଉଠିଯାଇଛି, ସ୍କୁଲଟା ବନ୍ଦ ହେଇଯାଇଛି। ଆଉ ସେ ଘରଟାକୁ ଘର ବନ୍ଦ ହେଇଛି। ଆମକୁ ସେ ଘର ମାଗିଲାକୁ ଚାବି ଦେଉନାହାନ୍ତି, ଚାବି ଦେଉନାହାନ୍ତି। ଅଚଳିଆ ଘରେ ଆମେ ସେମିତି କରୁଛୁ। ଆଉ ବହୁ ଅସୁବିଧା ହେଉଛି, ପିଲା ଅସୁବିଧା, କାନ୍ଥ ଫାଟି ଫୁଟି, ଛାତ ଫାଟି ଫୁଟି ଗଲାଣି।
ପରିତ୍ୟକ୍ତ ବିଦ୍ୟାଳୟରେ ଚାଲିଥିବା ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ୟା ଉପରେ ଦୃଷ୍ଟି ଦେଇ ନିଜସ୍ୱ ଘରଟିଏ ତିଆରି କରିବା ପାଇଁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ମହାକାଳପଡ଼ାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।